ଜୟ ଶ୍ରୀରାମ। ଅମର ବଚନର ଅଷ୍ଟମ ଅଧ୍ୟାୟକୁ ସ୍ୱାଗତ। ସମସ୍ତ ସଜ୍ଜନ ମଧ୍ୟ ଆଧ୍ୟାତ୍ମିକ ଚେତନାବାଦ ଭକ୍ତି ପିପାସୁ ଅମର ବଚନର ଶ୍ରୋତାବୃନ୍ଦ, ଆଜି ମହାପ୍ରଭୁଙ୍କର ଅଷ୍ଟମ ଅଧ୍ୟାୟରେ ମହାଦେବଙ୍କୁ ପ୍ରଶ୍ନ କରିଥିବା ଭଗବତୀ ଆଦ୍ୟାଶକ୍ତି ପାର୍ବତୀଙ୍କର ଉତ୍ତରର ଶେଷ ଉତ୍ତର ଆଜି ପହଞ୍ଚୁଛନ୍ତି ସେ ହୃଦୟରେ ପ୍ରବେଶ କରିବା। ଯାହା ପ୍ରଶ୍ନ କରିଥିଲେ ପାର୍ବତୀ, ଯାହା ଚରିତ ଉପରେ, ସେଇ ଚରିତର ଶେଷ କଥା ଆଜି ପହଞ୍ଚୁଛନ୍ତି ହୃଦୟ ଭିତରେ ପଶିବାକୁ ତାର ଶେଷ ବାଟ। ତେଣୁ ଏହି ସମୟରୁ ଆମେ ଯିବା ଟିକେ ପ୍ରଭୁଙ୍କର ସର୍ବପ୍ରଥମ ଗୁରୁ ବନ୍ଦନା, ତାପରେ ରାମଙ୍କ ହୃଦୟ ସ୍ପର୍ଶୀ, ତାପରେ ପ୍ରସଙ୍ଗ। ହରି ଓମ୍। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁର ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନିକୁଞ୍ଜ ଜୁନ ରତିକେଳି ସିଧେ ଜାବାଳି ବିମୁକ୍ତି ପ୍ରପେକ୍ଷଣୀୟା, ତତ୍ରାପି ଦ୍ରାକ୍ଷିୟା ବଲ୍ଲଭାସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ। ମାତା ରାମ ମତ ପିତା ରାମଚନ୍ଦ୍ର, ସ୍ୱାମୀ ରାମ ମତ ସଖା ରାମଚନ୍ଦ୍ର ହୋ, ସର୍ବସ୍ୱ ମେ ରାମଚନ୍ଦ୍ର ଦୟାଳୁ, और ନାନ୍ୟମ ଜାନେ ନୈବ ଜାନେ ନ ଜାନେ। ସଜ୍ଜନବନ୍ଧ ଆଧ୍ୟାତ୍ମିକ ଚେତନାବାଦୀ ଭକ୍ତ ବିଶ୍ୱାସ ଅମର ବଚନ ଶ୍ରୋତାବୃନ୍ଦ ଏବଂ ଭକ୍ତ ପିପାସୁ, ଟିକେ ରାମଙ୍କ ନାମ ନେବା, ତାପରେ ଆମେ ଆମର ଆଗେଇ ଯିବା। ଆହା ରାମ ସିନା ନାହାନ୍ତି ରେ ଅଛି ରାମ ନାମ, ସୀତା ସିନା ନାହାନ୍ତି ରେ ଅଛି ସୀତା ନାମ, ରାମ ସିନା ନାହାନ୍ତି ରେ ଅଛି ରାମ ନାମ, ଶିବ ସିନା ନାହାନ୍ତି ରେ ଅଛି ଶିବ ନାମ, ଦୁର୍ଗା ସିନା ନାହାନ୍ତି ରେ ଅଛି ଦୁର୍ଗା ନାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ମଙ୍ଗଳ ଭବ ନୟ ଅମଙ୍ଗଳ ହାରି, ଦ୍ରବୌ ଦଶରଥ ଅଜିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାଜୀବ ଲୋଚନ ପ୍ରଭୁ ଜୟ ସୀତାରାମ। ବड़े ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଭଗବାନ କି। ସମସ୍ତ ଦିନର କଥା ଆଜି ଭବାନୀ ଶଙ୍କର ତାଙ୍କର କହିବାକୁ ଯାଉଛନ୍ତି ଭଗବତୀ ଆଦ୍ୟାଶକ୍ତି କି।
ଏତନ୍ତେ ଭୀତଂ ଦେବୀ ଶ୍ରୀରାମ ହୃଦୟ ମୟା ଅତି ଗୃହ୍ୟ ତମଂ ହୃଦୟଂ ପବିତ୍ରଂ ପାପଶୋଧନಂ ସାକ୍ଷାଦ୍ରାମେଣ କଥିତଂ ସର୍ବବେଦାନ୍ତ ସଂଗ୍ରହଂ ଜପଚତ୍ ସତତଂ ଭକ୍ତ୍ୟା ସମୁକ୍ତୋ ନାତ୍ର ସଂଶୟଃ। ବ୍ରହ୍ମହତ୍ୟାଦି ପାପାନି ବହୁ ଜନ୍ମାର୍ଜିତାନ୍ୟପି ନଶ୍ୟନ୍ତେ ନୈବ ନ ସନ୍ଦେହ ରାମସ୍ୟ ବଚनं ଯଥା, ରାମସ୍ୟ ବଚनं ଯଥା, ରାମସ୍ୟ ବଚनं ଯଥା। ଜ୍ୟୋତି ଭ୍ରଷ୍ଟୋତି ପାପୀ ପରଧନ ପରଦାରେଷୁ ନିତ୍ୟୋଦ୍ୟତୋ ତଦ୍ବା ସ୍ତୈଃ ବ୍ରହ୍ମଘ୍ନ ମାତା ପିତୃବଧ ନିରତୋ ଯୋଗୀ ବୃନ୍ଦାପକାରୀ। ଯଃ ସମ୍ପୂଜ୍ୟାଭିରାମं ପଠତି ଚ ହୃଦୟं ରାମଚନ୍ଦ୍ରସ୍ୟ ଭକ୍ତ୍ୟା ଯୋଗୀନ୍ଦ୍ରୈରପ୍ୟଲଭ୍ୟं ପଦମିହ ଲଭତେ ସର୍ବଦେବୈଃ ସପୂଜ୍ୟं, ସର୍ବଦେବୀ ସହ ପୂଜ୍ୟಂ। ଯେ ସର୍ବତ୍ର ପୂଜ୍ୟ, ସବୁ କାର୍ଯ୍ୟରେ ପୂଜ୍ୟ। ଚଉଥରେ ଦେଖନ୍ତୁ, ଯିଏ ଆମର ମଲା ପର୍ଯ୍ୟନ୍ତ ରହୁଛନ୍ତି ଆମ ପାଖରେ, ଆମେ ଆମର ଅନ୍ତିମ ସମୟରେ ପହଞ୍ଚିବା ପର୍ଯ୍ୟନ୍ତ ଆମ ପାଖରେ ରହୁଛନ୍ତି, ତାଠାରୁ ଆଉ ସର୍ବତ୍ର ବିଦ୍ୟମାନ ପୃଥିବୀରେ ଆଉ କିଏ ଅଛନ୍ତି ଆପଣ କୁହନ୍ତୁ? ଯଦି ତା ନାଁଟା ଅଛି, ତାହେଲେ ଏଇଟାକୁ ଆମେ ଶୁଣିଦେଲେ କାମ କାହିଁ କରିବନି? ତେଣୁ ସେ କହୁଛନ୍ତି, ମହାଦେବ ନିଜେ କହୁଛନ୍ତି, ଯେତେ କଥା ତମେ ପ୍ରଶ୍ନ ପଚାରିଥିଲ ତାର ଶେଷ କଥା ମୁଁ ଆପଣଙ୍କୁ ବୁଝେଇ ଦେଉଛି। ହେ ଦେବୀ ଭଗବତୀ ଆଦ୍ୟାଶକ୍ତି ପରମ ଭକ୍ତମୟୀ, ତମ କରିଥିବା ପ୍ରଶ୍ନର ମୁଁ ତୁମ୍ଭକୁ ଏଇ ଅତ୍ୟନ୍ତ ଗୋପନୀୟ ମନୋହର ପବିତ୍ର ପାପନାଶନ ଶ୍ରୀରାମ ହୃଦୟ କହିଲି। ଏହା ରାମ ଚନ୍ଦ୍ରଙ୍କର ଦ୍ୱାରା କଥିତ ଓ ସକଳ ବେଦାନ୍ତର ସାର ସ୍ୱରୂପ। ଯେ କେହି ଭକ୍ତିପୂର୍ବକ ଏହାକୁ ପାଠ କରେ ଏବଂ ଶ୍ରବଣ କରେ, ସ୍ମରଣ କରେ, ଚିନ୍ତନ କରେ ଏବଂ ହୃଦୟ ଭିତରେ ତାର ଯାହା ଭାବନା ହେଇ ସେ ଭାବନା କରେ, ସେ ଭକ୍ତ, ସେ ମାନବ, ସେ ନିଃସନ୍ଦେହରେ ମୁକ୍ତି ପାଇପାରିବ। ଏହାର ପଠନରେ ଜ୍ଞାତ ହଉ, ଅଜ୍ଞାତ ହଉ, ଜାଣିକିରି ହଉ, ନ ଜାଣିକିରି ହଉ, ଯିଏ ଯାହା କରିଥାଉ, ଯଦି ସମସ୍ତର ମୁକ୍ତି ହେବା ପାଇଁ ଆମମାନଙ୍କର ନିତ୍ୟାନ୍ତ ଆବଶ୍ୟକ। ଆମେ ଭାବିବା ଦରକାର, ଆମେ ସବୁ କରିଛୁ, ଆମର 25ଟା ପ୍ରକୃତି ଅଛି ନା, ତାହେଲେ ପ୍ରକୃତିକି ଆମକୁ ବ୍ୟବହାର କରିବାକୁ ପଡ଼ୁଛି, ଆମେ କରିଛେ ଏବଂ କରିବା। କାରଣ ପ୍ରକୃତି ତାର ପର୍ଯ୍ୟାୟ ଅନୁସାରେ ଆସେ। ତେଣୁ ସେ ପ୍ରକୃତିକୁ ମେଣ୍ଟେନ୍ କରିବା ପାଇଁ ଯିଏ ମୋତେ ମୋ ପାଖରେ ପହଞ୍ଚିବା ପାଇଁ ଶେଷ ଚିନ୍ତନ କରେ ଯେ ମୁଁ ସମସ୍ତ ଜିନିଷ ପାଇସାରିଲା ପରେ ଆଉ କ'ଣ ମୋତେ ରହିଯାଉଛି ଯେ ମୁଁ ତାକୁ ପାଇପାରିବି। ଏଇଭଳି ଗୋଟିଏ ବଢ଼ିଆ କଥା ଏ ପ୍ରସଙ୍ଗ ଭିତରେ ସେ ଦେଇଛନ୍ତି, ଯାହାକୁ ରାବଣ ଦିନେ ବସିକି ତା ରାବଣ ଦରବାରରେ ଲଙ୍କାପୁରରେ କାନ୍ଦୁଥାଏ। ରାବଣ ଭଳିଆ ତ୍ରିକାଳଜ୍ଞ ବ୍ରହ୍ମଦର୍ଶୀ ବ୍ରହ୍ମବ୍ରତୀ ବ୍ରହ୍ମତ୍ୱ ପ୍ରାପ୍ତି ବ୍ରାହ୍ମଣ ଆମେମାନେ ଜନ୍ମ ହେବା ଆମ ଜୀବନରେ ବହୁତ କଷ୍ଟ ହେଇଯାଏ, କେବେ ଅସମ୍ଭବ ନା ଆମ ଜୀବନ ଭିତରେ ତାହା। କିନ୍ତୁ ତ୍ରିକାଳଜ୍ଞ ବ୍ରହ୍ମମିତ୍ର ମଧ୍ୟ ଆଜି ବ୍ରହ୍ମତ୍ୱ ବଳରେ, ରାବଣ ତ୍ରିକାଳ ବଳରେ ଆଜି ସମସ୍ତ ଐଶ୍ୱର୍ଯ୍ୟ ଶକ୍ତିକି ସେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ତତ୍ତ୍ୱ ଭିତରେ ହୃଦୟସ୍ପର୍ଶୀ କରି ଯାଇ ଦିଆଯାଇଛି। ପ୍ରଜାଗଣମାନଙ୍କୁ ପଚାରିଛି ଯେ ସୁବର୍ଣ୍ଣପୁରୀ ଲଙ୍କାପୁରରେ ତୁମର ଅଭାବ କ'ଣ ଅଛି? ଏ ହୃଦୟର କଥା ଭିତରେ ମନେ ପଡ଼ିଯାଉଛି। ରାବଣ ଭଳିଆ ତ୍ରିକାଳିକ ବ୍ରହ୍ମଦର୍ଶୀ ଲଙ୍କେଶ ଯିଏକି ରାମଙ୍କର ଘୋର ବିରୋଧୀ, ସେ ରାମ ଦରବାର ତା ଲଙ୍କେଶପୁରରେ ସେ ବସି ସମସ୍ତ ପ୍ରଜାଗଣମାନଙ୍କୁ ପଚାରିଛି, ତୁମମାନଙ୍କର ଏ ସୁବର୍ଣ୍ଣପୁରୀ ଲଙ୍କାପୁରରେ କ'ଣ ଅଭାବ ଅଛି? ପ୍ରଜାଗଣମାନେ କହୁଛନ୍ତି ଅଭାବ ଅଛି ଆଜ୍ଞା। କ'ଣ ଅଭାବ ଅଛି ନା, ଯେଉଁ ନଅଟି ଗୋପନୀୟ କଥା କହିଥିଲି, ସେ ଗୋପନୀୟ କଥାକୁ ଯଦି ଆମେ ଜଗିବେ ତାହେଲେ ଆମର ଅଭାବ ପୂରଣ ନିଶ୍ଚିତ ହେବ। କ'ଣ ସେ ଗୋପନୀୟ କଥା ନା, ଆୟୁର୍ବେଦମ ଗୃହଛିଦ୍ରମ ମନ୍ତ୍ର ମୈଥୁନ ଭେଷଜମ ଦାନ ମାନ ଅପମାନ ଚ ନବିତାନି ଗୋପୟ। ଏ ନଅଟା ଜିନିଷ ଗୋପନୀୟ ଭାବରେ ଦେଇଛନ୍ତି ଯେ ନଅଟା ଜିନିଷ ଯେମିତି ଗୋପନୀୟ ରହିଛି, ଆପଣଙ୍କୁ ଗୋପନୀୟ ରଖିକିରି ବ୍ୟବହାର କରନ୍ତୁ। ଆତ୍ମା ନା ପରମାତ୍ମା ଚ। ତେଣୁ ସମସ୍ତ ହୃଦୟ ସ୍ପର୍ଶୀ ଭକ୍ତି ଉପାସ ଆଜି ସେଇ ଜ୍ଞାତ ଅଜ୍ଞାତ ମହାପାପ କରିଥିବା ବିନାଶକୁ ବିନାଶ କରିପାରିଥିବା ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ତାଙ୍କରି କଥା ଉପରେ ଯେତେ ଯିଏ ଯେତେ ପ୍ରକାର ପାପ କରିଥାଉ, ଥରେ ଶ୍ରବଣ କଲେ ଭଜନ କଲେ ତାହା ଶ୍ରୀରାମକୁ ହୃଦୟସ୍ପର୍ଶୀ ହେଇ ଅଭିରାମଙ୍କର ବ୍ୟକ୍ତିତ୍ୱ ସହିତ ପରମ ବ୍ରହ୍ମଙ୍କର ଦର୍ଶନ ସହିତ ରାମ ହୃଦୟକୁ ଭକ୍ତି ସହଜରେ ପାଠ କରି ତାହେଲେ ସେ ସମସ୍ତ ଦେବତାଙ୍କର ପୂଜ୍ୟ ହେଇ ସର୍ବଶ୍ରେଷ୍ଠରେ ସମସ୍ତଙ୍କ ପାଖରେ ତୀର୍ଥିତ ହୋଇଥାଏ। ଯଦି ଆମକୁ ଶେଷ ବେଳକୁ ଦରକାର ହେଉଛି ନାମ, ତାହେଲେ ଆମେ ବଞ୍ଚିଥିବା ବେଳେ କାହିଁ ଟିକିଏ ନେବାନି ନାମ? ଭଜମନ ଭକ୍ତମନ, ଆଜିର ଏଇ ଯେଉଁ ଅଧ୍ୟାୟ ଆଜି ଯାଉଛନ୍ତି ସମାପନ ହେବା ପାଇଁ, ତା ପୂର୍ବରୁ ଟିକେ ଆମେ ଭଜନ କୀର୍ତ୍ତନ କରିବା ଏବଂ ରାମକୁ ହୃଦୟ ଭିତରେ ସ୍ପର୍ଶୀ ହେଇକରି ରାମକୁ ହୃଦୟର ଚରିତକୁ ଆଜି ସମାପନ କରି ଆମେ ଯିବା ତାହାର ପର ପର୍ଯ୍ୟାୟକୁ। ଟିକେ ଭଜନ କରିଦେବା, ପ୍ରଭୁଙ୍କୁ ସ୍ମରଣ କରିବା, ଭଜନ କରିବା, କୀର୍ତ୍ତନ କରିବା। ଆଜି ଏଇ ରାମ ହୃଦୟର ସର୍ଗଟା ସରୁଛନ୍ତି, ତେଣୁ ଆଜି ଶେଷ ଅଧ୍ୟାୟରେ ଆମେମାନେ ଟିକେ ପ୍ରଭୁଙ୍କ ନାମ ସଂକୀର୍ତ୍ତନ ନେବା ନିଶ୍ଚିନ୍ତ ଆବଶ୍ୟକ। ସମସ୍ତେ ଆଜି ହୃଦୟକୁ କିଛି ମଜିଯିବା, ମିଶିଯିବା, ତାହେଲେ ଆମେ ଟିକେ ପାଇଯିବା। କିଛି ନାହିଁ, ଟିକେ ହୃଦୟ ଭିତରେ ଭାବନ୍ତୁ ନା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, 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 ଶ୍ରୀରାମ ଜୟ ରାମ ଜୟ ହନୁମାନ। ଆହା ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଆରେ ରାମ ନାମ ଗାଇ ଜୀବ ଜୀବ ମୁକ୍ତି ଧାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଏ ଜୀବ ଗଲାବେଳେ ଯଦି ଆପଣ ନାମ ଦରକାର ହେଉଛି, ତାହେଲେ ଆମେ ଟିକେ ଥିବାବେଳେ କାହିଁ ନ ନେବା? ଏ ଜୀବ ଗଲା ବେଳେ ଯିବ ଆମ ନାମରେ, I Ram ନାମ ଏବେ ଧର ତୁମେ ତୁଣ୍ଡରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଆସୁଛି ମହା ବିପତ୍ତି, ରକ୍ଷା କର ରାମ। ଶ୍ରୀରାମ ଜୟ ରାମ ହେ ଜୟ ଜୟ ରାମ। ସୃଷ୍ଟି ସ୍ଥିତି ପ୍ରଳୟର ତୁମେ ମୁକ୍ତି ଧାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। बोलिए मर्यादा पुरुषोत्तम रामचंद्र भगवान की जय। बोलिए सीता मैया की, भक्त लाल शत्रुघ्न लाल की, लक्ष्मण लाल की, भरत लाल की, बोलिए पवन सुत हनुमान की जय जय। ସମସ୍ତ ଆଧ୍ୟାତ୍ମିକ ଚେତନାବାଦୀ, ଆଜି ଏହି ରାମ ହୃଦୟର ପ୍ରଥମ ସର୍ଗର ସମସ୍ତ ଅଧ୍ୟାୟ ବା ଶ୍ଲୋକ ସମାପନ ସରିଛନ୍ତି ରାମ ହୃଦୟର। ତେଣୁ ଆଜି ସେଇ ହୃଦୟକୁ ଆମେମାନେ ଟିକେ ଯାଇ ଏ ଅଧ୍ୟାୟକୁ ସମାପନ କରିଛେ। ତେଣୁ ସମସ୍ତ ଭକ୍ତି ଉପବାସ ଅମର ବଚନର ଦର୍ଶକ ବୃନ୍ଦ, ଶ୍ରୋତାବୃନ୍ଦ, ଆଧ୍ୟାତ୍ମିକ ଚେତନାବାଦୀ, ଆଜି ଅମର ବଚନର ଏଇ ରାମ ହୃଦୟର ଏ ଅଧ୍ୟାୟର ଏ ପ୍ରସଙ୍ଗ ଏଇଠି ସମାପନ ସରିଛନ୍ତି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।